Jungle.
Surat Odia news, ସୁରତରେ ଓଡ଼ିଆଙ୍କର ସ୍ୱର।
अगर ये वीडियो आपको पसंद आए तो लाइक करें और शेयर अवश्य करें।
ନମସ୍କାର, ସୁରତ ଓଡ଼ିଆ ନ୍ୟୁଜ୍କୁ ମୁଁ ସ୍ୱାଗତ କରୁଛି ରାଜେଶ କୁମାର ପାଢ଼ୀ। ଆଜି ଆମ ଗହଣରେ ଅଛନ୍ତି ରଞ୍ଜନ ପୋଲାଇ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭାରତୀୟ ଜନତା ପାର୍ଟିର। ଆସନ୍ତୁ ଆମେ ତାଙ୍କୁ ସ୍ୱାଗତ କରିବା ଆଉ ସୁରତ ଗସ୍ତରେ ଯେଉଁ ଆସିଥିଲେ କ'ଣ ରହିଛି ତାଙ୍କର ଅଭିପ୍ରାୟ ସେ ବିଷୟରେ ଆମେ ଜଣାଇବା। ସାର୍, ଆପଣଙ୍କୁ ଆମର ସୁରତ ଓଡ଼ିଆ ନ୍ୟୁଜ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆପଣ ଯେଉଁ ଆସିଥିଲେ ସୁରତ ଗସ୍ତରେ, ଆପଣଙ୍କ ମାନେ କବିସୂର୍ଯ୍ୟନଗରର ଜଣେ ବିଜେପିର ଜଣେ ପୁରୋଧା ହିସାବରେ ଆପଣ କାର୍ଯ୍ୟରତ ଅଛନ୍ତି। ଯେଉଁ ସୁରତ ଆସିଥିଲେ, ସୁରତ ଆସିଥିବାର କ'ଣ ରହିଛି ଆପଣଙ୍କର ଅଭିପ୍ରାୟ, ସେ ବିଷୟରେ କହିବେ କି ଟିକେ?
ଦେଖନ୍ତୁ, ସୁରତ ତ ମୁଁ ଏବେ ଆସେନି, ବହୁବାର ଆସିଛି। ଏଠି ଆମର ଗୋଟେ ଓଡ ଖଣ୍ଡାୟତ କାଳୀ ସମାଜ, ଆମର ଜାତିର ଆମର ଗୋଟେ ପ୍ରତ୍ୟେକ ବର୍ଷ ବାର୍ଷିକ ଉତ୍ସବ ହୁଏ। ସେଠିକି ମୁଁ ଆସିଥିଲି ଅତିଥି ଭାବେ, ଯେହେତୁ ମୁଁ କେନ୍ଦ୍ର ଉପସଭାପତି ଅଛି। ତା ସହିତ ରାଜନୈତିକ ଭାବେ ବିଗତ ଗୁଜୁରାଟ ଇଲେକ୍ସନ ହଉ କି ବିଭିନ୍ନ କାର୍ଯ୍ୟକ୍ରମ ହଉ, ଆମେ ଭାରତୀୟ ଜନତା ପାର୍ଟିରୁ ଆସୁ। ଏଠି ଦେଖିଲି ଓଡ଼ିଆଙ୍କର ବିଭିନ୍ନ ସମସ୍ୟା ଅଛି, ଓଡ଼ିଆ ଭାଇମାନଙ୍କ, ବିଶେଷ କରି ଗଞ୍ଜାମ ଭାଇମାନଙ୍କର। ସେ ସମସ୍ୟା ତ କେମିତି ସମାଧାନ ହେବ, ଆମର ଏଠି ରାଜ୍ୟ ନେତୃତ୍ୱଙ୍କ ସହିତ କେନ୍ଦ୍ର ନେତୃତ୍ୱ ସହିତ କେମିତି ଆଲୋଚନା କରିକି ସମାଧାନ କିପରି ହେଇପାରିବ, ସେମାନେ କ'ଣ ସୁବିଧା ପାଇବେ, ଇଏ ଉପରେ ଆମେ ଟିକେ ସମୟ ବାହାର କରିକି ସେମାନଙ୍କ ସହିତ ତାଙ୍କର ରାଜ୍ୟ ଯେଉଁ ଆମର ଭାରତୀୟ ଜନତା ପାର୍ଟିର ଯେଉଁମାନେ ପ୍ରଶାସନ ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଛୁ, ଲୋକଙ୍କ ସମସ୍ୟାକୁ ପ୍ରଶାସନ ପହଞ୍ଚୁଛୁ ଏବଂ ପ୍ରଶାସନର ଯେଉଁ କାର୍ଯ୍ୟକ୍ରମ ଏଠି ଆମର ଶ୍ରମିକ ଭାଇମାନେ କିପରି ଭଲରେ ରହିବେ ତାଙ୍କ ବ୍ୟବସ୍ଥା କରୁଛୁ। ଦ୍ୱିତୀୟ କଥା ହେଲା, ଦୁଃଖର କଥା, ଆମେ ଏଠି କାହିଁକି ଆସିଲେ? 2000 କିଲୋମିଟର ଦୂରରୁ ଏଠି ଆମେ ଶ୍ରମିକ ଭାବେ କାମ କରିବାକୁ ଆସିଲେ, କାହିଁକି ଆସିଲେ? ଦେଖନ୍ତୁ, 2000 ମସିହା ପୂର୍ବରୁ ଏଠି ପାଖାପାଖି 1.5 ଲକ୍ଷ ଲୋକ ଥିଲେ। ଆଜି ବଢ଼ି ବଢ଼ି ଓଡ଼ିଶାର ଏଠି ଶ୍ରମିକ ଭାବେ ପାଖାପାଖି 8 ଲକ୍ଷ ଲୋକ ବସବାସ କରୁଛନ୍ତି। ବହୁତ କମ୍ ଲୋକ ଯେଉଁମାନେ ଅଛନ୍ତି ବ୍ୟବସାୟ କ୍ଷେତ୍ରରେ କିମ୍ବା ସରକାରୀ ଚାକିରି କିମ୍ବା ନିଜକୁ ଏଷ୍ଟାବ୍ଲିଶ କରିବା କ୍ଷେତ୍ରରେ ବହୁତ କମ୍ ସଂଖ୍ୟକ ଅଛନ୍ତି। ତାର 95% ଲୋକ ଏଠି ଶ୍ରମିକ ଭାବେ କାମ କରନ୍ତି। 8 ଲକ୍ଷରୁ ଉର୍ଦ୍ଧ୍ୱ ଓଡ଼ିଆ ଭାଇ, ବିଶେଷ କରି ଗଞ୍ଜାମର ଲୋକ ଏଠି ବସବାସ କରୁଛନ୍ତି। ତାଙ୍କର ମୌଳିକ ସୁବିଧାକୁ ପାଇବା ପାଇଁ ଆମେ ଏଠି ଯେହେତୁ ଭାରତୀୟ ଜନତା ପାର୍ଟି ଏଠି ସରକାର ଅଛି, କେନ୍ଦ୍ର ସରକାର ଅଛି, ପ୍ରଶାସନ ଏବଂ ରାଜ୍ୟ ସରକାର ସହିତ ଆଲୋଚନା କରୁଛୁ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ବହୁବାର ଆସିଛନ୍ତି, ଆଲୋଚନା କରିଛନ୍ତି ଲୋକଙ୍କୁ କ'ଣ ସୁବିଧା ହେଇପାରିବ। କିନ୍ତୁ ଆମେ କାହିଁକି ଆସିଲି, ଆଜି କ୍ୱେଶ୍ଚିନ୍ ପଚାରୁଛି ଯେ ଆମେ କାହିଁକି ଆସିଲେ? 2000 ମସିହା ପୂର୍ବରୁ ଏଠି 1.5 ଲକ୍ଷ ଲୋକ ଥିଲେ ଓଡ଼ିଶାରେ। 2000 ମସିହାରୁ 2019 ବର୍ଷ, 19 ବର୍ଷ ହେଲା, 2019 ବର୍ତ୍ତମାନ 19 ବର୍ଷ ଭିତରେ ଆମେ ବଢ଼ି ବଢ଼ି ଆଜି 8 ଲକ୍ଷ ଲୋକ ପାଖାପାଖି ହେଇଗଲେ। ତ ଗୋଟେ ସରକାର ସେଠି ଅଛି ଓଡ଼ିଶାରେ, ସେଠି ଲୋକଙ୍କୁ କୌଣସି ପ୍ରକାର ରୋଜଗାର ଦେଇପାରିଲେନି। ଗୋଟେ ସରକାର ଯେତେବେଳେ ରୋଜଗାର ନ ଦେଇପାରିବେ ତ ଲୋକ ବାଧ୍ୟ ହେବେ ବାହାରକୁ ଯିବା ପାଇଁ। ଆଜି ଆମେ ଓଡ଼ିଶାରେ ଶ୍ରମିକ ଭାବେ ଓଡ଼ିଶାରୁ ଆସି ଏଠି 8 ଲକ୍ଷ ଲୋକ କାମ କରୁଛୁ। ଖାଲି ଏଠି ନୁହଁ, ସାରା ଭାରତବର୍ଷ ଦେଖିବେ, ଗଞ୍ଜାମ ଜିଲ୍ଲା ଛାଡ଼ିଦିଅନ୍ତୁ, ସାରା ଓଡ଼ିଶାର 40% ଲୋକ ବାହାରେ ଶ୍ରମିକ ଭାବେ କାମ କରୁଛନ୍ତି, ଓଡ଼ିଶାରେ କାମ ପାଉନାହାନ୍ତି। ଯେଉଁ କାମ ପାଉନାହାନ୍ତି, ଏଠି ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ ନବୀନ ପଟ୍ଟନାୟକ। ଆସିବାର ଉଦ୍ଦେଶ୍ୟ କ'ଣ? ଆସିଲେ କ'ଣ କଲେ? ଆସିଲେ ଦୁଇଟି ଡିମାଣ୍ଡ କରି ଗଲେ, ଆଉ ତ କିଛି ଗଲେନି। ଦୁଇଟି ଡିମାଣ୍ଡ କରି କେବଳ ଗଲେ ଯେ ଗୋଟେ ଟ୍ରେନ୍ ଦିଆଯାଉ, ଡାଇରେକ୍ଟ ଫ୍ଲାଇଟ୍ ଦିଆଯାଉ। ମୁଁ କହିବାର ଉଦ୍ଦେଶ୍ୟ, ଯେଉଁ ଟ୍ରେନ୍ କଥା କୁହନ୍ତି, ସେ ସରକାରକୁ ଲାଜ ଲାଗିବା କଥା। ତୁମେ ତ ରୋଜଗାର ଦେଇପାରିଲନି ଓଡ଼ିଶାରୁ, ତୁମେ ରୋଜଗାର ବ୍ୟବସ୍ଥା ନ କରିକି ଏଠି ଆସୁଛ, ଟ୍ରେନ୍ ମାଗୁଛ, ତା ଅର୍ଥ ଓଡ଼ିଶାରୁ ତୁମେ ଦରିଦ୍ର ହେଇକରି ବାହାରେ ରାଜ୍ୟରେ ବୁଲୁଥାଅ, କେବଳ ଆମକୁ ଭୋଟ ଦେଉଥାଅ, ଏହା ଲକ୍ଷ୍ୟ ନା? ନବୀନ ପଟ୍ଟନାୟକ ଆଉ ତାଙ୍କ ସରକାର ଲାଜ ଲାଗିବା କଥା ଯେ ଓଡ଼ିଶାରେ ତୁମେ ରୋଜଗାର ଦିଅ ଆମକୁ। ମୋ ଓଡ଼ିଆ ଭାଇମାନେ, ମୋ ଗଞ୍ଜାମ ଭାଇମାନେ କେବେ ଆଉ ଏଠି ଚିନ୍ତା କରିବେନି 2000 କିଲୋମିଟର ବାପା ମା ସ୍ତ୍ରୀ ପିଲା ଛୁଆ ଘର ପରିବାର ସମସ୍ତ ଛାଡ଼ି ଏଠି ଖଟିବାର କୌଣସି କାରଣ ନାହିଁ। ଆମକୁ ଓଡ଼ିଶା ରୋଜଗାର ଦିଅ, ଆମ ଓଡ଼ିଶାରେ ଆମକୁ ଏଷ୍ଟାବ୍ଲିଶ କର। ଓଡ଼ିଶାରେ ଏତେ ଖଣି ଖାଦାନ, ଜଳ ସମ୍ପଦ, ସମୁଦ୍ର ବେଳାଭୂମି ଏତେ ପ୍ରାଚୁର୍ଯ୍ୟ ଅଛି, ଏତେ ପ୍ରାକୃତିକ ସମ୍ପଦ ଅଛି, ତାକୁ ଯଦି ଠିକ୍ ବିନିଯୋଗ କରିଥାନ୍ତ, ଠିକ୍ ବିନିଯୋଗ କରେଇ ବି ଥାନ୍ତ, ତାହେଲେ ଆଜି ଆମେ ଆସି ଏଠି ଶ୍ରମିକ ଭାବେ କାମ କରିନଥାନ୍ତୁ। ଆମେ ଆମ ମାଟିରେ ଆମେ ଶ୍ରମଦାନ କରିଥାନ୍ତୁ, ଆମ ମାଟିରେ ଆମେ ରୋଜଗାର ପାଇଥାନ୍ତୁ, ଆମ ବାପା ମା ସ୍ତ୍ରୀ ପରିବାର ଗାଁ ଘର ଦ୍ୱାର ସହିତ ଆମେ ରହିଥାନ୍ତୁ। ଦୁଃଖର ବିଷୟ, ଏ କଥା ଚିନ୍ତା ନ କରି ବର୍ତ୍ତମାନ ଇଲେକ୍ସନ୍ ଆସୁଛି, ଯେହେତୁ ଗଞ୍ଜାମ ଜିଲ୍ଲାର ପାଖାପାଖି ଏ ଯେଉଁ ସୁରତରେ ଅଛନ୍ତି 80% ଲୋକ ଗଞ୍ଜାମ ଜିଲ୍ଲାର।
ସାର୍, ଆପଣ ଗୋଟେ କଥାଟି କହିବାକୁ ଚାହୁଁଛୁ, ଏଠି ମାନେ ଗୋଟେ ପ୍ରକାର ଯେଉଁ ମାହୋଲ ସୃଷ୍ଟି ହୋଇଛି, ସମସ୍ତ ଓଡ଼ିଶାର ଯେଉଁ ରାଜନୈତିକ ଦଳମାନେ ଅଛନ୍ତି, ଆଗକୁ ଇଲେକ୍ସନ୍ ଅଛି, ତ ସମସ୍ତଙ୍କର ଫୋକସ୍ ଅଛି ସୁରତରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ଉପରେ। କାହିଁକି ନା ଖାସ କରି ଗଞ୍ଜାମ ଜିଲ୍ଲାର ଏଠି ଯେଉଁ ମୋଟାମୋଟି ସବୁ ଲୋକ ସଂଖ୍ୟାକୁ, ସୁରତରେ ଓଡ଼ିଆଙ୍କ ଲୋକ ସଂଖ୍ୟାକୁ ହିସାବ କଲେ ଏଠି ପ୍ରାୟ 7ରୁ 8 ଲକ୍ଷ ଲୋକ ଅଛନ୍ତି। 8 ଲକ୍ଷରୁ ପ୍ରାୟ 4 ଲକ୍ଷ ଲୋକ, ମୋ ହିସାବରେ 4 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଗଞ୍ଜାମ ଜିଲ୍ଲାରେ ଅଛନ୍ତି। ତ ସମସ୍ତଙ୍କର ଯେଉଁ ଫୋକସ୍ ଅଛି ଯେଉଁ ଓଡ଼ିଆ ଭୋଟରମାନଙ୍କ ଉପରେ, ସେ ବିଷୟରେ ଟିକେ କିଛି କହିବେ କି?
ଦେଖନ୍ତୁ, ଦୀର୍ଘ 19 ବର୍ଷ ଭିତରେ ନବୀନ ବାବୁଙ୍କର କେବେ ମନେ ନାହିଁ ଯେ ଓଡ଼ିଶାର ଲୋକ ସୁରତରେ ଆସିକିରି ଶ୍ରମିକ ଭାବେ କାମ କରୁଛନ୍ତି, ତାଙ୍କ କଥା କେବେ ମନେ ପଡ଼ିନି କି ତାଙ୍କର ମୌଳିକ ସୁବିଧା ମଧ୍ୟ କେବେ କରାଯାଇନି। ନା ସୁରତରେ ଓଡ଼ିଶା ସରକାର କେବେ ଗୁଜୁରାଟ ସରକାର ସହ କେବେ ଆଲୋଚନା କରିଛନ୍ତି, ନା ଓଡ଼ିଶା ସରକାର ଓଡ଼ିଶା ରୋଜଗାର କଥା ଚିନ୍ତା କରିଛନ୍ତି। ଦ୍ୱିତୀୟ କଥା ହେଲା ଏ ଯେଉଁ ଭୋଟ ରାଜନୀତି, ଗଞ୍ଜାମ ଜିଲ୍ଲାରେ ଦୀର୍ଘ 19 ବର୍ଷ ହେଲା ନିରବଚ୍ଛିନ୍ନ ଭାବେ ଗଞ୍ଜାମ ଜନସାଧାରଣ ନବୀନ ପଟ୍ଟନାୟକଙ୍କୁ ସମର୍ଥନ ଦେଇ ଆସିଛନ୍ତି। ଦୁଃଖର ବିଷୟ, ଗଞ୍ଜାମ ଜିଲ୍ଲା ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା, ମୁଖ୍ୟମନ୍ତ୍ରୀଙ୍କ ନିଜ କନଷ୍ଟିଚୁଏନ୍ସି ଗଞ୍ଜାମ ଜିଲ୍ଲା ଭିତରେ ହିଞ୍ଜିଳି ଅଛି। ସେଠୁ କେବେ ଚିନ୍ତା କରିନାହାନ୍ତି ଯେ ଗଞ୍ଜାମ ଜିଲ୍ଲାରେ ରୋଜଗାର କରିବା। ଗଞ୍ଜାମ ଜିଲ୍ଲା ହେଉଛି ଗୋଟେ ଚାଷ ପ୍ରଧାନ ଜିଲ୍ଲା, ଯେଉଁଠିକି ଗୋଟିଏ ବି ଜଳସେଚନ ସୁବିଧା କରାଯାଏନି। ଦେଖନ୍ତୁ, ଇଏ ସରକାର 19 ବର୍ଷ ଭିତରେ ଓଡ଼ିଶାରେ କୌଣସି ଗୋଟେ ଜାଗାରେ ନୂଆ ଡ୍ୟାମ୍ କରିନାହାନ୍ତି, ଗୋଟିଏ କିଲୋମିଟର ବି ଗୋଟେ କେନାଲ ବ୍ୟବସ୍ଥା କରିନାହାନ୍ତି। ଯାହା ହେଇଛି ପୁରୁଣା ବଜେଟରେ, ପୁରୁଣା ପ୍ଲାନ୍ରେ ଯାହା ଅଛି। କିନ୍ତୁ ନୂଆରେ ଆପଣ ଛେଳିଗଡ଼ କଥା କହିବେ, ଗଞ୍ଜାମ ଜିଲ୍ଲାରେ ଛେଳିଗଡ଼ ପର୍ଯ୍ୟନ୍ତ ଇଏ 1977 ମସିହାର ପ୍ରୋଜେକ୍ଟ, ଇଏ ଆଗକୁ କମ୍ପ୍ଲିଟ୍ କରିବାକୁ ପର୍ଯ୍ୟନ୍ତ କମ୍ପ୍ଲିଟ୍ ବି କରିନାହାନ୍ତି। ବାଘଲଟ ପ୍ରୋଜେକ୍ଟ ଇଏ ବି 1970 ମସିହାରୁ ଇଏ ଆରମ୍ଭ ହୋଇଛି, ଇଏ ସରିବା ଉପରେ। କିନ୍ତୁ ନୂଆ ପ୍ରୋଜେକ୍ଟ, ନୂଆ ଜଳସେଚନ ସୁବିଧା କୌଣସି କରାଯାଇନି। ଯଦି ଜଳସେଚନ ସୁବିଧା କଥା, ତାହେଲେ ଆମର ଯେଉଁ ଚାଷୀ ଭାଇମାନେ ଆଜି ସୁରତରେ କି ସୁରତ ବାହାରେ ଅନ୍ୟ ରାଜ୍ୟରେ ଶ୍ରମିକ ଭାବେ କାମ କରିନଥିବେ। ନିଶ୍ଚୟ ଆମେ ଆମ ଜମିରେ ଆମେ ଶ୍ରମିକ ଭାବେ କାମ କରିଥାନ୍ତୁ, ଆମର ହକ୍ ଆମେ ଆମ ସୁସମ୍ମାନ ଆମେ ନିଜେ ବଞ୍ଚିବା ବ୍ୟବସ୍ଥା କରିଥାନ୍ତୁ। ୟାକୁ ନ କରି ଗଞ୍ଜାମ ଜିଲ୍ଲାରେ ନା କଳକାରଖାନା ସୁବିଧା ହେଲା, ନା ଚାଷୀ ପାଇଁ ପାଣିର ସୁବିଧା ହେଲା, ନା ଆମ ପାଇଁ ରୋଜଗାର ବ୍ୟବସ୍ଥା କରାହେଲା। ତେଣୁ ବାଧ୍ୟ ହେଲେ ଲୋକ ବାହାରୁ ଆସିଛନ୍ତି। ଆଜି ଯେଉଁ ସୁରତ ଆସିଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁ ଫୋକସ୍ କରୁଛନ୍ତି, ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କର ସରକାର ଦୋହଲିଆ ଅବସ୍ଥାରେ। ଗଞ୍ଜାମ ଜିଲ୍ଲା ଲୋକ ବି ମତ ପରିବର୍ତ୍ତନ କଲେଣି, ନିଶ୍ଚୟ ଏଥର ପରିବର୍ତ୍ତନ କରି ସରକାର ପରିବର୍ତ୍ତନ ଆଉ ନିରବଚ୍ଛିନ୍ନ ଭାବେ ଯେଉଁ ସମର୍ଥନ ଦେବେ ସେ ସମର୍ଥନ ଦେବେ ନାହିଁ। ଯେହେତୁ ଭାରତୀୟ ଜନତା ପାର୍ଟି ସାରା ସର୍ବଭାରତୀୟ ସ୍ତରରେ ଯେଉଁ ପ୍ରକାର ବିକାଶମୂଳକ କାର୍ଯ୍ୟକ୍ରମ ଚାଲିଛି, କି ଗୁଜୁରାଟରେ ଆମେ ଯେଉଁ ଗୁଜୁରାଟ ମଡ଼େଲ କଥା କହୁଛୁ, ଆମେ ଆସି ତ ଅନୁଭବ କରୁଛୁ ଗୁଜୁରାଟ ମଡ଼େଲ କ'ଣ ଆଉ ଓଡ଼ିଶାରେ କ'ଣ। ଏଇ ଯେଉଁ ଗୁଜୁରାଟ ମଡ଼େଲ ଯେଉଁ ବିକାଶ ପ୍ରକ୍ରିୟା, ୟାକୁ ଥରେ ଯଦି ସୁଯୋଗ ମିଳେ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ, ତାହେଲେ ନିଶ୍ଚୟ ଏ ଗୁଜୁରାଟ ମଡ଼େଲଠୁ ଆହୁରି ବଢ଼ିଯିବ। କାହିଁକି?
ସାର୍, ମୁଁ ଗୋଟେ କଥାଟି କହିବାକୁ ଚାହୁଁଛି। ମୁଖ୍ୟ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଆଉ ଯେଉଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗୋଟେ ନାରା ଅଛି, ପୂର୍ବୋଦୟରୁ ହେବ ନବଭାରତର ସୂର୍ଯ୍ୟୋଦୟ, ତାହା କେତେ ଦୂର ଯଥାର୍ଥ, ସେ ବିଷୟରେ ଟିକେ କହିବେ?
ଶୁଣନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀ 2014 ମସିହାରେ ଯେତେବେଳେ ସରକାରକୁ ଆସିଲେ, ସେ ଚିନ୍ତା କଲେ ଯେ ପୂର୍ବ ଭାରତ ଅବହେଳିତ ଅବସ୍ଥାରେ ଅଛି। ଦୀର୍ଘ 65 ବର୍ଷ ଶାସନ ପରେ ଓଡ଼ିଶା ଭାରତ ସ୍ୱାଧୀନ ହେବାର 66 ବର୍ଷ ପରେ ଆମେ ନେଲେ, ବିଜେପି ନରେନ୍ଦ୍ର ମୋଦି ସରକାର ଆସିଲେ, ଅବହେଳିତ ଅଛି। ସେ ଚିନ୍ତା କଲେ ଯଦି ପୂର୍ବୋଦୟର ଉନ୍ନତି ହେବ ପୂର୍ବ ଭାରତର, ତାହେଲେ ଗୋଟେ ସମତୁଲ ରାଷ୍ଟ୍ର ହେବ ଏବଂ ଭାରତବର୍ଷ ବିକାଶ ମୁଖ୍ୟ ରାଷ୍ଟ୍ର ହେବ। ସେଇ ପୂର୍ବୋତ୍ତର ରାଜ୍ୟ ଭିତରେ ଓଡ଼ିଶା ଗୋଟେ ପ୍ରମୁଖ ସ୍ଥାନ, ମଧ୍ୟସ୍ଥଳୀ। ଓଡ଼ିଶାର ଖଣି ଖାଦାନ, ଓଡ଼ିଶାର ପ୍ରାଚୁର୍ଯ୍ୟ, ଓଡ଼ିଶାର ବେଳାଭୂମି, ଓଡ଼ିଶାର ଜଳ ସମ୍ପଦ ଯଦି ଠିକ୍ ବିନିଯୋଗ କରାଯାଏ, ତାହେଲେ ସମଗ୍ର ଭାରତବର୍ଷ ନୁହଁ, ସମଗ୍ର ପୃଥିବୀରେ ଓଡ଼ିଶା ଗୋଟେ ଧନଶାଳୀ ରାଜ୍ୟ ହେଇପାରିବ।
ସାର୍, ଆମେ ଆଉ ଗୋଟେ କଥାଟି କହିବାକୁ ଚାହୁଁଛୁ କି ଗୋଟେ ଚର୍ଚ୍ଚାର ବିଷୟ ଗୋଟେ ହେଇଛି କି ପୁରୀ ଧାମରୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଇଲେକ୍ସନ୍ ଲଢ଼ିବା ପାଇଁ, ତାର କେତେ ଦୂର ଯଥାର୍ଥ, ଆମକୁ ସେ ବିଷୟରେ କହିବେ?
ଦେଖନ୍ତୁ, ଇଏ ତ ଜାତୀୟ ସମସ୍ୟା, ଜାତୀୟ ଦଳର ଇଏ ତ ଆମେ ଯାହା ଶୁଣିଛୁ, ମାନ୍ୟବର ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟି ସିଏ ତ ଅନୁରୋଧ କରିଛନ୍ତି। ଆମେ ବି ଆଶା କରୁଛୁ ମାନ୍ୟବର ପ୍ରଧାନମନ୍ତ୍ରୀ ଯଦି ଓଡ଼ିଶାକୁ ଆସିବେ, ନିଶ୍ଚୟ ଓଡ଼ିଶାର ବିକାଶ ହେବ, ଓଡ଼ିଶା ଜନସାଧାରଣଙ୍କର ଯେଉଁ ଆଶା ଆକାଂକ୍ଷା ଅଛି ନିଶ୍ଚୟ ପୂରଣ ହେବ। ଆମେ ସ୍ୱାଗତ କରୁ। ଆମେ ବି ଅନୁରୋଧ କରୁଛୁ ଯେ ପୁରୀ କାହିଁକି, ଖୋଦ୍ ନିର୍ବାଚନ ମଣ୍ଡଳୀ ଗଞ୍ଜାମ ଜିଲ୍ଲାର ଆସିକାରେ ବି ଲଢ଼ନ୍ତୁ। ଆମେ ବି ଆଶା କରୁ, ଆମେ ଅନୁରୋଧ କରିବୁ, ଆମେ ଅନୁରୋଧ ପତ୍ର ଲେଖିଛୁ ମଧ୍ୟ, ଯଦି ଓଡ଼ିଶାରେ ଲଢ଼ିବେ ତାହେଲେ ଆସିକାରେ ବି ଲଢ଼ନ୍ତୁ, ସେଇଟା ଆମେ ବି ଅନୁରୋଧ କରିବୁ। ଆଉ ଓଡ଼ିଆ ସମାଜ ଯେହେତୁ ଗୁଜୁରାଟରେ ଗଞ୍ଜାମ ଜିଲ୍ଲାର ଅଧିକାଂଶ ଲୋକ ବସବାସ କରନ୍ତି, ଶ୍ରମିକ ଭାବେ କାମ କରନ୍ତି, ବିଭିନ୍ନ କଳକାରଖାନା କାମ କରନ୍ତି, ବିଭିନ୍ନ ବ୍ୟବସାୟରେ କାମ କରନ୍ତି, ତେଣୁ ଗୁଜୁରାଟ ମଡ଼େଲଟା ସେମାନେ ଅନୁଭବ କରିଛନ୍ତି। ଯଦି ମୋଦିଜୀ ଆସିବେ ତାହେଲେ ଗୁଜୁରାଟ ମଡ଼େଲ ଆମ ବି ଗଞ୍ଜାମରେ ବିକଶିତ ହେବ।
ଆଚ୍ଛା, ଆଗକୁ ନିର୍ବାଚନ ଅଛି, 2019 ମସିହା ବର୍ତ୍ତମାନ ପାଦ ଦେଇଛି, ତ ଆଗକୁ ନିର୍ବାଚନ ଅଛି। ନିର୍ବାଚନ କିଛି ଦିନ ମାନେ ମାସ କେଇଟା ପରେ ସାଧାରଣ ନିର୍ବାଚନ ଆସିବ। ତ ସାଧାରଣ ନିର୍ବାଚନ ପାଇଁ ଆମର ଯେଉଁ କବି ସୂର୍ଯ୍ୟନଗରରେ ଆପଣ ଜଣେ ଲିଡ଼ର ହିସାବରେ ବିଜେପିର କାର୍ଯ୍ୟ କରୁଛନ୍ତି, କ'ଣ ରହିଛି ଆପଣଙ୍କର ରଣନୀତି, ଆପଣଙ୍କର କ'ଣ ମୁଦ୍ଦା ରହିଛି, ଲୋକଙ୍କର କ'ଣ ମୁଦ୍ଦା ଆପଣ ପ୍ରକାଶ କରିକିରି ଆପଣ ମାନେ ସେ ସିଂହାସନ ଅକ୍ତିଆର କରିବାକୁ ଚାହାନ୍ତି, ସେଇ ବିଷୟରେ କହିବେ?
କମିଶନର ଯେଉଁ ମୁଦ୍ଦା, କମିଶନର କୌଣସି ପ୍ରକାର ବିକାଶ ହେଇନି। କମିଶନର ସହରରେ ନା ବସଷ୍ଟାଣ୍ଡ ଅଛି, କମିଶନର ନିର୍ବାଚନ ଯେତେ ମେଡ଼ିକାଲ ଅଛି, ମେଡ଼ିକାଲର କୌଣସି ଉନ୍ନତି ନାହିଁ। ଯଦି ବି ହେଇନି ତାହେଲେ ଡକ୍ଟର ବି ନାହାନ୍ତି, ନା ନର୍ସ ଅଛି ନା ଷ୍ଟାଫ୍। ଯେଉଁଠି ଡକ୍ଟର ଥିବ ସେଠି ନର୍ସ ଷ୍ଟାଫ୍ ନଥିବେ, ଯେଉଁଠି ନର୍ସ ଥିବେ ସେଠି ଡକ୍ଟର ନଥିବେ, ଯେଉଁଠି ଡକ୍ଟର ଥିବେ ସେଠି କମ୍ପାଉଣ୍ଡର ନଥିବେ, ଯେଉଁଠି ସବୁ ସୁବିଧା ଥିବ ସେଠି ବିଲ୍ଡିଂ ନଥିବ, ଯେଉଁଠି ବିଲ୍ଡିଂ ସୁବିଧା ଅଛି କିଛି ନାହାନ୍ତି। ଇଏ ନାହିଁ ନାହିଁରେ ଚାଲିଛି। ବର୍ତ୍ତମାନ ରାସ୍ତାଘାଟର ଅବସ୍ଥା ଆପଣମାନେ ଯାହା ଅବସ୍ଥା ଦେଖିବେ। ଦ୍ୱିତୀୟ କଥା ହେଲା ସେଠି ଦୁର୍ନୀତି ଭରପୁର ହେଇଅଛି। ଦୁର୍ନୀତିର ଗନ୍ତାଘର କମିଶନ ନିର୍ବାଚନ ହେଇଛି ଏବଂ କୌଣସି ପ୍ରକାର ରୋଜଗାର ପନ୍ଥା ବି କରାଯାଏନି, ଜଳସେଚନ ସୁବିଧା କରାଯାଏନି, ଶିକ୍ଷକ ନାହାନ୍ତି। ଯେଉଁଠି ସ୍କୁଲ ଅଛି ସେଠି ଶିକ୍ଷକ ନାହାନ୍ତି, ଯେଉଁଠି ଶିକ୍ଷକ ଅଛନ୍ତି ସେଠି 100 ପିଲା ପଢ଼ିଲେ ଗୋଟେ ପିଲା ଗୋଟେ ଶିକ୍ଷକ ଅଛନ୍ତି। ସେମିତି ପ୍ରତ୍ୟେକ କ୍ଷେତ୍ରରେ ଅବହେଳିତ ଅଛି। ୟାକୁ ସୁଧାରିବାକୁ ହେଲେ ଆମକୁ ପରିବର୍ତ୍ତନ ହେବାକୁ ଦରକାର ପଡ଼ିବ। ପରିବର୍ତ୍ତନରେ ଭାରତୀୟ ଜନତା ପାର୍ଟିକୁ ଆମେ ଆପଣ ଯଦି ସମର୍ଥନ ଦେବେ, ଭାରତବର୍ଷରେ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟ, ଓଡ଼ିଶା ଭିତରେ କମିଶନ ନିର୍ବାଚନ ପୁଣି ଅଗ୍ରଣୀ ନିର୍ବାଚନ ହେବ ଏବଂ ଯେଉଁ ବିକାଶ ଆମେ ଏଠି ଦେଖୁଛୁ ସେ ବିକାଶ ସେଠି ବି ହେବ।
ଯାହା ହଉ, ଇଏ ଥିଲେ ଆମ ଗହଣରେ ଶ୍ରୀଯୁକ୍ତ ରଞ୍ଜନ ପୋଲାଇ, ଜଣେ ବରିଷ୍ଠ ବିଜେପି ନେତା କବି ସୂର୍ଯ୍ୟନଗରର। ସାର୍, ଆପଣଙ୍କୁ ଧନ୍ୟବାଦ, ଆମ ସହିତ ଚର୍ଚ୍ଚାରେ ଆଜି ରହିଲେ। ଆଗାମୀ ଦିନରେ ବି ଯଦି କିଛି ଜରୁରତ ପଡ଼େ ଆପଣଙ୍କର, ଆମେ ନିଶ୍ଚୟ ଆପଣଙ୍କୁ ସ୍ୱାଗତ କରିବୁ। ଯାହା ହଉ, ଆପଣଙ୍କ ଅଞ୍ଚଳରେ ଯଦି କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହୋଇଥାଏ, ଆମ ସହ ଯୋଗାଯୋଗ କରନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବର ହେଉଛି 8690853567। ରହୁଛି, ନମସ୍କାର।
ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।